ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟିର 48 ଘଣ୍ଟା ପରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଆଇଏମ୍ଡି ପକ୍ଷରୁ ଏଭଳି ସୂଚନା ଦିଆଯାଇଛି।
ଦେଖନ୍ତୁ, ବର୍ତ୍ତମାନ ରହୁଛି ଯେଉଁଟା ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ତା ପ୍ରଭାବରେ ଆମର ଯାହା ଅନୁମାନ କରାଯାଇଛି, ବର୍ତ୍ତମାନ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
ବର୍ଷା ସାର୍ କେତେ କୋଉ କୋଉ ଏରିଆରେ?
ଦେଖନ୍ତୁ, ବର୍ଷା ବିଷୟରେ ଆମର ଆକଳନ କୌଣସି ଜାରି କରାଯାଇନି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଗତ 24 ଘଣ୍ଟାରେ ବି ଯଦି ଦେଖିବା, ବର୍ଷାର ପ୍ରଭାବ ବିଶେଷ ନାହିଁ। ପାଖାପାଖି 24 ଘଣ୍ଟାରେ ରାଜ୍ୟରେ ହାରାହାରି 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 3.1 ମିଲିମିଟର ତୁଳନାରେ ପାଖାପାଖି 67% କମ୍ ରହିଛି। ଯଦି ଦେଖିବା, ଅର୍ଥାତ୍ ବର୍ଷାର ପ୍ରଭାବ ଯଥେଷ୍ଟ କମିଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଅପସାରଣ ପାଇଁ ଏହା ଗୋଟିଏ ଲକ୍ଷଣ। ଯଦି ଆପଣ ସକାଳ ସମୟରେ ବି ଦେଖିବେ, ସାମାନ୍ୟ କୁହୁଡ଼ିଆ ପାଗ ସହିତ ହାଲୁକା ପବନ ରହୁଛି, ଯାହା ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି, ଯାହାକି ଦର୍ଶାଉଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାର।
ଯେଉଁଟାକି ମୁଁ କହୁଥିଲି, ବର୍ତ୍ତମାନ ଯେହେତୁ ବର୍ଷାର ପ୍ରଭାବ ଯଥେଷ୍ଟ କମିଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ମୌସୁମୀ ଅପସାରଣ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି।
ସମ୍ପୂର୍ଣ୍ଣ ଓଡ଼ିଶାରେ?
ସମ୍ପୂର୍ଣ୍ଣ ଓଡ଼ିଶାରେ ତ ସେମିତି କୌଣସି ଆକଳନ ଜାରି କରାଯାଇନି, କିନ୍ତୁ ଅନୁମାନ କରାଯାଉଛି ପ୍ରକ୍ରିୟା ଆରମ୍ଭ ହେବା ପରେ ହୁଏତ 3-4 ଦିନ ମଧ୍ୟରେ ମୌସୁମୀ ଯେହେତୁ ବର୍ଷାର ପ୍ରଭାବ କମିବ, ତେଣୁ 3-4 ଦିନ ମଧ୍ୟରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ବର୍ଷାର ପ୍ରଭାବ କେମିତି ରହୁଛି, ତା ଅନୁସାରେ ମୌସୁମୀ।
କୋଷ୍ଟାଲ ବେଲ୍ଟରେ କୁହୁଡ଼ି ଥିଲା, ଶୀତ କଣ ସାର୍ ଆସିଲେ?
ଦେଖନ୍ତୁ, ମୌସୁମୀ ଯେହେତୁ ଅପସାରଣ ହେଇନାହିଁ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପାଗ ଯେଉଁ ରହୁଛି ମୌସୁମୀ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ତା ପ୍ରଭାବରେ ଆକାଶ ନିର୍ମଳ ରହିବା ସହିତ ବର୍ଷାର ପ୍ରଭାବ ଆଦୌ ନାହିଁ। ତେଣୁ ସକାଳ ସମୟରେ ଯେଉଁ ପାଗ ରହୁଛି ସେ କୁହୁଡ଼ି ପାଇଁ ଅନୁକୂଳ ରହୁଥିବାରୁ ହାଲୁକା।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ, ଆକଳନ ଥିଲା ଯେ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଗୋଟିଏ ଦିନ ପୂର୍ବରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ। ୟା ଉପରେ କେମିତି ନଜର ରଖାଯିବ? ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, କେତେ ସମୟ ନେବ ଘନୀଭୂତ ହେବା ପାଇଁ, ୟାର ପ୍ରଭାବ କେମିତି ଦେଖିବା?
ନମସ୍କାର। ହଁ, ଆପଣ ଠିକ କଥା କହିଲେ। ଆମେ 17ରୁ ହିଁ ନଜର ରଖିବା। 17ରୁ ଯୋଉ 25 ପିରିୟଡ ରହୁଛି, ଇଏ ମିନିଟ ଟୁ ମିନିଟ ମନିଟରିଂ ଆକୁ ଦରକାର। ବହୁତ ବିପଜ୍ଜନକ ସିଷ୍ଟମ ଇଏ। ତେଣୁ ଇଏ ଘନୀଭୂତ ଆମେ ଯାହା ବି କହୁଛୁ ସବୁ ଟେଣ୍ଟେଟିଭ। ତେଣୁ ଲାଗୁଛି ବର୍ତ୍ତମାନ 20 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତାପରେ ବି ଘନୀଭୂତ ହବ। ତେଣୁ ଆମର ରିସ୍କ ଜୋନରେ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ସବୁ ରହୁଛନ୍ତି। ୟାକୁ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ। ଆଉ ଆ ପାଖରେ ସେତିକି କ୍ଷମତା ଅଛି ଯେ ବାତ୍ୟା ସିତରଙ୍ଗ ହବାର ବହୁତ ପୋଟେନସିଆଲ ଏ ସିଷ୍ଟମରେ ଅଛି।
ଆଚ୍ଛା, ଆପଣ ଯେମିତି କହୁଥିଲେ ଯେ ପୋଟେନ୍ସିଆଲ ରହିଛି ବାତ୍ୟା ସମ୍ଭାବନାକୁ ଆଣିବା ପାଇଁ ଏ ପ୍ରକାର ଲଘୁଚାପ, କେବେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ?
ନାଇଁ, ଇଏ ତ ଆପଣଙ୍କୁ minute to minute it will keep in toes। କିନ୍ତୁ ମତେ ଲାଗୁଛି ଯୋଉ କ୍ରୁସିଆଲ ପିରିୟଡ ରହିବ 20 ସନ୍ଧ୍ୟାରୁ ନେଇକି 23 ତାରିଖ, ଏଇ ଯୋଉ ପିରିୟଡଟା ରହୁଛି, ଏଇ ପିରିୟଡରେ ସିଏ ଘନୀଭୂତ ହବ। ଆଉ ସେ ଘନୀଭୂତ ହବା ପାଇଁ କି ଟିକେ ଦକ୍ଷିଣ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଟିକେ ସ୍ଥିର ବି ରହିବାକୁ ଚେଷ୍ଟା କରୁଛି। ତେଣୁ ମତେ ଲାଗୁଛି 23 ତାରିଖ ସୁଦ୍ଧା ଯଦି ବାତ୍ୟା ସିତରଙ୍ଗ ହବାର ଥିବ, ହେଇଯିବାର ବି ସମ୍ଭାବନା ରହୁଛି। ତେଣୁ କିଛି ବି ସମ୍ଭାବନାକୁ ଏଡେଇ ପାରିବାନି। ଗଭୀର ଅବପାତରୁ ନେଇକି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କ୍ଲାରିଟି ଆସିବ। It will keep you in toes। କେନ୍ଦ୍ରୀୟ ଆଉ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ସେ ବହୁତ ମଡେଲ ମାନଙ୍କୁ କନଫ୍ୟୁଜ କରି ରଖୁଛି। ଟାର୍ଗେଟ ଏରିଆକୁ କ୍ଲିୟରିଟି ଆସୁନି। ଲଘୁଚାପ କ୍ଷେତ୍ର ପରେ ସେଇଟା କ୍ଲାରିଟି ଆସିବ।
ଓକେ, ଏବେ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଇପାରେ? ଇଏ ଗୋଟିଏ ପ୍ରକ୍ରିୟା ଆଗକୁ ବଢ଼ିବ କି? ଘୂର୍ଣ୍ଣିବଳୟ, ଲଘୁଚାପ, ଅବପାତ, ଗଭୀର ଅବପାତ, ଏମିତି ଗୋଟେ ପ୍ରକ୍ରିୟା ବଢ଼ିବ କି?
ଆଜ୍ଞା, ଲଘୁଚାପ, ଲଘୁଚାପ କ୍ଷେତ୍ର ଅବପାତ, ଗଭୀର ଅବପାତ, ତାପରେ ବାତ୍ୟା, ତାପରେ ବି ଉପର ଷ୍ଟେଜକୁ ବି ଯାଇପାରେ। ତେଣୁ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିବାକୁ ପଡିବ। 22ରୁ 25 ବର୍ଷା ତ ମିଳିବ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ମାନଙ୍କୁ, ଆନ୍ଧ୍ର ବି, ୱେଷ୍ଟ ବେଙ୍ଗଲ ବି। କିନ୍ତୁ ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ୟାର ବହୁତ ପୋଟେନ୍ସିଆଲ ଅଛି ଗୋଟେ ବାତ୍ୟା ହବା ପାଇଁ। ତେଣୁ ଆକୁ ମିନିଟ ଟୁ ମିନିଟ ମନିଟର କରାଯିବ ଆଉ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରେଡି ରହିକି ରହିବାକୁ ପଡିବ।
ଏବଂ 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ପ୍ରଭାବଟା ଆମେ କେବେଠୁ ଦେଖିବା? 18 ଦେଖିବା, 19ରୁ ଦେଖିବା?
ଆପଣ 18 ତାରିଖରେ ବି ବର୍ଷା ପାଇବେ, କିନ୍ତୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଇଏ କେନ୍ଦ୍ରୀୟ ବଙ୍ଗୋପସାଗର ଆଡଜେସେଣ୍ଟ, ମତେ ଲାଗୁଛି ଦକ୍ଷିଣ ବଙ୍ଗୋପସାଗର କି ଆଣ୍ଡାମାନ ସାଗରରେ ଫର୍ମେସନ ହବ। ଇଏ ଆମଠୁ ବହୁତ ଦୂରରେ ଅଛି। ତା ପ୍ରଭାବଟା ମତେ ଲାଗୁଛି 22 ପରେ ପରେ ଆଂଶିକ ପ୍ରଭାବ ପଡିପାରେ। କ୍ଲାଉଡ ବ୍ୟାଣ୍ଡ ଗୁରା ଆମ ଷ୍ଟେଟକୁ ଟଚ୍ କରିପାରନ୍ତି। କିନ୍ତୁ ମେଜର ଯୋଉ ଇମ୍ପାକ୍ଟ ପିରିୟଡ ମତେ ଲାଗୁଛି 23ରୁ 25, ପର୍ଟିକୁଲାରଲି 23, 24 ଆଉ 25 ମଧ୍ୟ। ତେଣୁ 23, 24ଟା ଲାଗୁଛି ସବୁଠୁ କ୍ରୁସିଆଲ ହେଭି ରେନଫଲ ପାଇବାର। ତେଣୁ ଅପେକ୍ଷା କରିବା, ଧୀରେ ଧୀରେ କ୍ଲାରିଟି ଆସିବ। ଆଜିଠୁ ନେଇକି 25 ତାରିଖ ପର୍ଯ୍ୟନ୍ତ ଇଏ ମିନିଟ ଟୁ ମିନିଟ ମନିଟର କରିବାକୁ ପଡିବ।
ଏବଂ 22ରୁ ଯେଉଁ ଆଂଶିକ ପ୍ରଭାବ ପଡ଼ିବା ସମ୍ଭାବନା ଦେଖାଯାଉଛି, ଆପଣ ଯେମିତି କହୁଛନ୍ତି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ ଆମେ ଦେଖିବା, ଲଘୁଚାପର ପ୍ରଭାବ?
ନାଇଁ, ଲାଗୁଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, ଆନ୍ଧ୍ର ଉପକୂଳବର୍ତ୍ତୀ, କାରଣ ଏତେ ବଡ ସିଷ୍ଟମ ବନିବ, ଏତେ ବଡ ସିଷ୍ଟମ ବନିଲେ ଟିକେ ଆଉଟର ବ୍ୟାଣ୍ଡ ଗୁରା ବାଜିପାରେ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରିପାରେ। କିନ୍ତୁ ମେଜର ଇମ୍ପାକ୍ଟ ମତେ ଲାଗୁଛି, କାରଣ ସେ 23 ତାରିଖ ପରେ ଲ୍ୟାଣ୍ଡ ପଏଣ୍ଟ ସର୍ଚ୍ଚ କରିବା ଆରମ୍ଭ କରିବ। ତେଣୁ ଲ୍ୟାଣ୍ଡ ପଏଣ୍ଟ ଆମର ଟାର୍ଗେଟରେ ଆନ୍ଧ୍ର, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆସୁଛନ୍ତି। 23ରୁ 25 ଭିତରେ ସେ କୋଉଠି ନା କୋଉଠି ଗୋଟେ କ୍ରସ୍ କରିବାକୁ ଚେଷ୍ଟା କରିବ, ଲାଇକଲି 24 ତାରିଖ। ତେଣୁ ଆଂଶିକ ପ୍ରଭାବ ମତେ ଲାଗୁଛି 22ରୁ ଆରମ୍ଭ ହବ, ତାପରେ ପିକ୍ ଇମ୍ପାକ୍ଟଟା ମତେ ଲାଗୁଛି 23, 24 ଆଉ ଅପର ଏଣ୍ଡରେ 25 ନେଇକି ଚାଲନ୍ତୁ। ତେଣୁ ଆମକୁ 17ରୁ 25 ଭିତରେ ଆକୁ ମନିଟର କରିବାକୁ ପଡିବ, 22ରୁ 25 ଭିତରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରହିବାକୁ ପଡିବ।
ବିଲକୁଲ, 22 ତାରିଖରୁ କୋଉଠି ନା କୋଉଠି ଆଂଶିକ ପ୍ରଭାବ ଆମେ ଦେଖିବାକୁ ପାଇବା ଏବଂ ପରବର୍ତ୍ତୀ 24, 25 ଆଡ଼କୁ ମେଜର ଇମ୍ପାକ୍ଟ ଦେଖିବାକୁ ମିଳିବ। କିନ୍ତୁ ମିନିଟ୍ ଟୁ ମିନିଟ୍ ଏଠି ସ୍ଥିତିର ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏ ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେଉଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ କେମିତି ଏହାର ଇଣ୍ଟେନ୍ସିଟି ରହୁଛି, କେତେ ବର୍ଷା ଆଣୁଛି, ତା ଉପରେ ମଧ୍ୟ କୋଉଠି ନା କୋଉଠି ନଜର ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।